ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଜଳସ୍ତର ବଢ଼ୁଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି ଦିନ 11ଟା ସୁଦ୍ଧା ଜଳସ୍ତର 17.7 ମିଟର ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବୈତରଣୀର ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାର ଚମ୍ପୁଆରେ 72.06 ମିଲିମିଟର, ସୋମପାଟଣାରେ 48.08 ମିଲିମିଟର, ଆନନ୍ଦପୁରରେ 94.02 ମିଲିମିଟର, ଠାକୁରମୁଣ୍ଡାରେ 71, କେନ୍ଦୁଝରରେ 52.08 ମିଲିମିଟର, ଭଦ୍ରକର ଆଖୁଆପଦାଠାରେ 156 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୈତରଣୀର ସ୍ଥିତି କିଭଳି ରହିଛି, ଏହାକୁ ଅନୁଧ୍ୟାନ କରିବା ପାଇଁ ଆଖୁଆପଦାରେ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହ ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀ, ଭଣ୍ଡାରୀପୋଖରୀ ବିଡିଓ, ତହସିଲଦାର ପ୍ରମୁଖ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ପରିସ୍ଥିତି ଉପୁଜିଲେ ଏହାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଥିବା କୁହାଯାଇଛି।
କ୍ଷେତ୍ର ପରିଦର୍ଶନରେ ମଧ୍ୟ ଏସି ଇରିଗେସନ୍ ଆସିଥିଲେ। ତାଙ୍କ ସହିତ ଏଇ ଯେଉଁ ଇରିଗେସନ୍ ଯାଜପୁରଙ୍କ ସହିତ ମଧ୍ୟ ଡିଟେଲ୍ ଆଲୋଚନା ଆଜି ଆମେ ଆଖୁଆପଦାଠାରେ କରିଛୁ ଏବଂ ସମସ୍ତ ପରିସ୍ଥିତି ପାଇଁ ଯେ ଆଶା ତ କରୁଛୁ ବିଶେଷ ପାଣି ଆସିବ ନାହିଁ, କିନ୍ତୁ ଯାହା ବି ସମ୍ଭାବ୍ୟ ପରିସ୍ଥିତି ରହିବ ସେଥିପାଇଁକି ୱାଟର ସୋର୍ସ ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ କ୍ଷେତ୍ର ଅଧିକାରୀ ସମସ୍ତେ ସଜାଗ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଯେଉଁଭଳି ଭାବରେ ଆଲୋଚନା, ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ସମସ୍ତ ବିଭାଗର ସେଠାରେ ଉପସ୍ଥିତ ମଧ୍ୟ ରହିଥିଲେ କର୍ମଚାରୀ, ଅଧିକାରୀ ଏବଂ ସ୍ଥିତିକୁ ପରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ କ୍ରସ୍ କରି ନାହିଁ ବୈତରଣୀ। ଆଗକୁ ଲଘୁଚାପ ବର୍ଷା ରହୁଛି, ଯଦି ବି ବିପଦ ସଂକେତ ଉପରକୁ ଯିବ ତାହେଲେ କିଭଳି ସ୍ଥିତିକୁ କଣ୍ଟ୍ରୋଲକୁ ଅଣାଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯଦି କହିବା ବୈତରଣୀ ନଦୀରେ ଯୋଉ ବନ୍ୟା ଜଳ ଭଦ୍ରକ ଅଞ୍ଚଳକୁ ପ୍ରଭାବିତ କରେ, ତ ସେଟା ଭଦ୍ରକ ସେଇ ଯୋଉ ବର୍ଷାର ପରିମାଣଟା ଯଦି ଉପର ମୁଣ୍ଡରେ ଅଧିକ ହୁଏ, ଯେମିତିକି କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ସୋମପାଟଣା, ଆନନ୍ଦପୁର ଏବଂ ଠାକୁରମୁଣ୍ଡା ଓ କେଉଁଝର, ତ ଏଇ ଅଞ୍ଚଳରେ ଯଦି ବର୍ଷାର ପରିମାଣ ଅଧିକ ହୁଏ, ସେଇ ପାଣି ସିଧାସଳଖ ବୈତରଣୀ ଦେଇକି ଆସେ, ଯୋଉଟା କି ଆଖୁଆପଦା ଆନିକଟ ନିକଟରେ ଯେତେବେଳେ ଡେଞ୍ଜର ଲେବୁଲ କ୍ରସ୍ କରିବ, ତାପରେ ଯୋଉ ଏସ୍କେପ୍ ରହିଛି ଭଣ୍ଡାରୀପୋଖରୀ ଅଞ୍ଚଳରେ କଣ୍ଟିଘାଇ ଅଛି, ତ ସେଇ ଯୋଉ ଏସ୍କେପ୍ ଦେଇକି ପ୍ରଥମେ ଚାଷ ଜମିକୁ ମାଡ଼ିବ ଏବଂ ତାପରେ ଜନବସତିକୁ ପ୍ରବେଶ କରିବ। ତେଣୁକରି ଜିଲ୍ଲା ପ୍ରଶାସନ ଭଦ୍ରକରେ ବନ୍ୟା ସ୍ଥିତି କଣ ରହିବ ସବୁବେଳେ ଆକଳନ କରିଥାନ୍ତି। କେନ୍ଦୁଝର ଜିଲ୍ଲାରେ କେତେ ବର୍ଷା ହେଲା ଯଦି ଦେଖିବା, କେନ୍ଦୁଝର ଜିଲ୍ଲାର ଚମ୍ପୁଆରୁ ଯାହା ରେକର୍ଡ ରହିଛି 72.06 ମିଲିମିଟରର ବର୍ଷା ହୋଇଥିଲା। ଠାକୁରମୁଣ୍ଡାରେ 71 ମିଲିମିଟରର ବର୍ଷା ଗତକାଲି ରେକର୍ଡ କରାଯାଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ତା ଉପରେ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଯାହା ଆକଳନ କରିଛି, ହୁଏତ ବିପଦ ସଂକେତ ପାଖାପାଖି ଯାଇପାରେ, କିନ୍ତୁ ଟପି ନପାରେ। କିନ୍ତୁ ଯଦି ବର୍ଷାଟା ପୁଣି ଅଧିକ ପରିମାଣରେ ହୁଏ, ଯଦି ବି ବିପଦ ସଂକେତ ଅତିକ୍ରମ କଲା, ତ ସେଥିପାଇଁ ସେମାନେ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବର୍ତ୍ତମାନ ଦୁଇ ଜଣଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି, ଧାମନଗର ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକ, କାରଣ ବୈତରଣୀର ବନ୍ୟା ଜଳ ଏଇ ଦୁଇଟି ବ୍ଲକକୁ ହିଁ ଅଧିକ ପ୍ରଭାବିତ କରେ।
ନିହାତି ଭାବରେ। ଆଉ ତଳିଆ ଅଞ୍ଚଳର ଲୋକମାନଙ୍କୁ ଅଜୟ ଇଭାକୁଏଟ୍ କରିବା ପାଇଁ କିଛି ଯୋଜନା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି ନା ଆଗକୁ ପରିସ୍ଥିତିକୁ ଦେଖି କରାଯିବ?
ଦେଖନ୍ତୁ, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଧାମନଗର ବ୍ଲକକୁ ଆମର ଦେଇଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିରେ ଅଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ଧାମନଗର ଦାୟିତ୍ୱ ଦିଆଯାଇଛି। ସେମାନେ ବର୍ତ୍ତମାନ ଯାଇକି ସବୁ ବିଭିନ୍ନ ଅଞ୍ଚଳରେ ସ୍ଥିତି ପରଖୁଛନ୍ତି। ଯେମିତିକି ଧାମନଗର ଅଞ୍ଚଳରେ କେତେକ ଯୋଉ ତଳିଆ ଅଞ୍ଚଳ ଅଛି, ସେଗୁଡା ରାସ୍ତା ଉପରେ ପାଣି ଚାଲିଛି। କିନ୍ତୁ ପ୍ରଶାସନର ଯାହା ସୂଚନା ଅଛି ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯଦି ସେମିତି କିଛି ପରିସ୍ଥିତି ଉପୁଜେ।
ଓକେ, ନିହାତି ଭାବରେ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଏବଂ ସବୁ ପ୍ରକାର ସ୍ଥିତି ଉପରେ ନଜର ରଖିଛନ୍ତି ଅଜୟ। ଆଗକୁ ସ୍ଥିତି କିଭଳି ହେବ ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।